ଥିଲେ।
ଜେଜେମାଙ୍କୁ ମୁଁ ସତ କହୁଛି, କାହିଁକି କହୁଛି, କାହିଁକି ନା ମୁଁ ତାଙ୍କୁ ସବୁଠୁ ବହୁତ ବେଶୀ ଭଲ ପାଏ।
କାଟୁଛି ବୋଲି, ମୋ ପାଦ କାଟୁଛି ବୋଲି ମୋ ନାତି ସେବା କରିଦଉଛି।
ହିରୋ ସବୁବେଳେ ହିରୋ।
କଣ କହିଲେ ସବୁବେଳେ?
କାହିଁକି ରାମକୁ ସମସ୍ତେ ଭଲ ପାଆନ୍ତି ଦେଖନ୍ତୁ।
ଗୋଟେ ଗୋଡ଼ ଚିପନ୍ତିନି, ଦୁଇଟା ଗୋଡ଼।
ଜେଜେମାଙ୍କ ପାଦ ସେବା କରୁଛି।
ରହିଯାଅ।
ଏ ହେଉଛି ଆମ ମାନେ ଧାରାବାହିକ ପଛର ରାମକୁ ଅଧିକ ଭଲ ପାଇବାର ରାଜଟା କ'ଣ, କାହିଁକି ବହୁତ ଲୋକ ଭଲ ପାଉଛନ୍ତି, ତାର କାରଣଟା ବୋଧେ ଏଇଆ।
ସେବା, ଗୁରୁଜନମାନଙ୍କ ସେବା କରିବା କଥା।
ଏଇଟା ଗୋଟେ ବହୁତ ଭଲ ମେସେଜ।
ମତେ ଭଲ ପାଇବା ଦରକାର, ମତେ ଭଲ ପାଇବା ଦିଅ ପ୍ଲିଜ। ମତେ ପ୍ଲିଜ ଭଲ ପାଇବା, ମତେ ପ୍ଲିଜ ଭଲ ପାଇବା।
ପୁଅଠାରୁ ଇନ୍ସପାୟାର ହେଇକି ବାପା ଆସି କହୁଛି ସେବା କରିବି।
ନାଇଁ, ବାପା ଭାବିଲା କାଳେ ମୋ ସ୍ଥାନଟା ରାମ ନେଇଯିବ କି ଆଉ।
ହଁ, ସେଇଥିପାଇଁ।
ବେଶୀ ଭଲ ପାଏ ନା।
ରାମ କ'ଣ କହିବ?
କଣ କହିବି ଦାଦା ଆଉ?
ମାନେ ପରିବାରର ବର୍ତ୍ତମାନର ପିଢ଼ି ମାନେ ଗୁରୁଜନକୁ କହୁଛନ୍ତି ବୁଢ଼ୀ ହେଇଗଲ ତମେ, ଏବେ ଚଳୁନ, ଅଦରକାରୀ ହେଇଗଲ। ସେମାନଙ୍କ ପାଇଁ ଏଇଟା ଗୋଟେ ବଡ଼ ବାର୍ତ୍ତା ରହିବ ଯେ ରାମ ସେମାନଙ୍କ ପାଇଁ ଗୋଟେ ଉଦାହରଣ।
ନା, ମୁଁ ଏତେ ବି ଭଲ ପିଲା ନୁହଁ। ମୁଁ ବାବା ମାଙ୍କର ତ କେବେ କେବେ, ମାନେ ମା ଯେବେ କୁହନ୍ତି ମୋ ଗୋଡ଼ଟା ଆଜି ବିନ୍ଧୁଛି ଚିପିଦେ, ମୁଁ ଚିପିଦିଏ।
ବାସ୍।
ସେମିତି ନୁହଁ ଯେ ମୁଁ ଡେଲି ମାମା ଗୋଡ଼ ଦେଖ।
ନାଇଁ, ଡେଲି ନୁହଁ।
ସେଇଟା କହିବା ଦରକାର ନାହିଁ। ଏଇ ଯୋଉ ସେବାଟା ତୁ କଲୁ ନା, ଏମିତି ଜଣା ପଡିଯାଏ ଯେ ଗୋଟେ ପିଲା କୋଉ ଭଳି, କୋଉ
ନା, ଏଇଟା
ବାପା କୁହନ୍ତି ବି ଯେତେବେଳେ ମୁଁ ଗୋଡ଼ ଚିପିଦିଏ, କାହିଁକିନା ଗୋଟେ ଲୋକ କହୁଛି ମାନେ ତା ଗୋଡ଼ ବିନ୍ଧୁଥିବ ନିଶ୍ଚୟ।
ନାଇଁ, ଏଠି ତ ଜେଜେମା କହିନଥିଲେ।
ଜେଜେମାଙ୍କୁ ମୁଁ ସତ କହୁଛି, କାହିଁକି କହୁଛି, କାହିଁକି ନା ମୁଁ ତାଙ୍କୁ ସବୁଠୁ ବହୁତ ବେଶୀ ଭଲ ପାଏ ଜେଜେମାଙ୍କୁ, ସବୁଠୁ ବେଶୀ।
ଏଇ ଆଶୀର୍ବାଦ ବୋଧହୁଏ ରାମକୁ ନମ୍ବର 1 ହିରୋ ବୋଲି କରିଛି।
ସେମିତି କିଛି ନାହିଁ।
ସବୁ ଦର୍ଶକଙ୍କ ଆଶୀର୍ବାଦ ରହୁ।
ହେ ପ୍ରଭୁ, ତୁ ଋଣୀ।